ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱤᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱢᱟᱭᱟᱵᱚᱛᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ, ᱫᱤᱱ ᱛᱟᱦᱮᱸ ᱠᱟᱱᱟ ᱰᱮᱨᱟ ᱡᱟᱹᱛ ᱠᱚᱣᱟᱜ ᱞᱩᱜᱽᱲᱤ ᱞᱟᱯᱚ ᱫᱤᱥᱚᱢ ᱡᱟᱠ ᱨᱮ ᱩᱯᱨᱩᱢᱮ ᱡᱤᱭᱟᱹᱲ ᱞᱮᱜᱼᱟ, ᱢᱮᱱᱠᱷᱟᱱ ᱱᱚᱣᱟ ᱠᱟᱹᱢᱤ ᱠᱟᱹᱥᱱᱤ ᱠᱷᱚᱱ ᱠᱚ ᱚᱦᱨᱟᱣ ᱟᱠᱟᱱᱟ ᱡᱩᱣᱟᱹᱱ ᱮᱢᱟᱱ᱾ ᱩᱫᱽᱜᱟᱹᱣ ᱨᱮᱱᱟᱜ ᱟᱱᱟᱴ ᱠᱷᱟᱹᱛᱤᱨ ᱱᱤᱛᱚᱜ ᱱᱚᱣᱟ ᱵᱤᱨᱤᱫ ᱵᱟᱝ ᱠᱚ ᱟᱯᱱᱟᱨ ᱮᱫᱟ᱾ ᱜᱚᱧᱡᱟᱢ ᱦᱚᱱᱚᱛ ᱫᱤᱜᱚᱯᱚᱦᱚᱱᱰᱤ ᱵᱚᱱᱚᱛ ᱯᱚᱫᱽᱢᱚᱱᱟᱵᱷᱚᱯᱩᱨ ᱢᱤᱫ ᱫᱤᱱ ᱦᱤᱞᱚᱜ ᱧᱮᱞᱡᱚᱝ ᱟᱹᱛᱩ ᱫᱤᱥᱚᱢ ᱞᱮᱠᱟᱛᱮ ᱴᱷᱟᱹᱣᱠᱟᱹ ᱜᱚᱴᱟ ᱞᱮᱱᱟ᱾ ᱫᱤᱥ ᱦᱩᱫᱤᱥ ᱛᱟᱦᱮᱸ ᱠᱟᱱᱟ ᱡᱮ ᱛᱤ ᱛᱮᱧ ᱦᱚᱲ ᱠᱚ ᱱᱟᱣᱟ ᱰᱤᱡᱟᱭᱤᱱ ᱠᱚ ᱤᱛᱩᱱ ᱠᱚᱣᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱞᱟᱠᱷ ᱞᱟᱠᱷ ᱴᱟᱠᱟ ᱠᱷᱚᱨᱪᱟᱭᱮᱱᱟ, ᱢᱮᱱᱠᱷᱟᱱ ᱯᱚᱨᱛᱚᱱ ᱥᱩᱢᱟᱹᱫ ᱠᱟᱜᱚᱡᱽ ᱠᱚᱞᱚᱢ ᱨᱮᱜᱮ ᱛᱟᱦᱮᱸᱭᱮᱱᱟ᱾ ᱛᱚᱵᱮ ᱫᱮᱞᱟ ᱵᱚᱱ ᱧᱮᱞ ᱞᱮᱜᱮ ᱚᱱᱟ ᱨᱮᱱᱟᱜ ᱢᱤᱨᱮᱛᱮᱫ᱾
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ପଦ୍ମନାଭପୁରରେ ଡେରା ସମ୍ପ୍ରଦାୟମାନେ ବହୁ ବର୍ଷ ଧରି ଲୁଗା ବୁଣି ଆସୁଛନ୍ତି। ତେଣୁ ରାଜ୍ୟ ସରକାର 2012-13 ମସିହାରେ ଚିନ୍ତା କଲେ ଏହି ଗ୍ରାମକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଏବଂ ଗ୍ରାମୀଣ ପର୍ଯ୍ୟଟନରେ ଏହାକୁ ସ୍ଥାନିତ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ବହୁ ଅର୍ଥ ମଧ୍ୟ ମଞ୍ଜୁର କରିଥିଲେ। ତଥାପି ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅପରପକ୍ଷରେ ଦେଖିବାକୁ ଗଲେ ଯେଉଁ ଡେରା ସମ୍ପ୍ରଦାୟମାନେ ଏହି ଗାଁରେ ଲୁଗା ବୁଣୁଥିଲେ, ତାହା ଧୀରେ ଧୀରେ ମଧ୍ୟ କମିବାରେ ଲାଗିଛି। କାରଣ କ'ଣ?
ᱫᱤᱱ ᱛᱟᱦᱮᱸ ᱠᱟᱱᱟ ᱜᱚᱨᱚᱵᱮ ᱡᱤᱭᱟᱹᱲ ᱞᱮᱜᱼᱟ, ᱢᱮᱱᱠᱷᱟᱱ ᱛᱮᱦᱮᱧ ᱦᱟᱞᱟᱛ ᱵᱟᱹᱲᱤᱡ ᱟᱠᱟᱱᱟ᱾ ᱱᱤᱛᱚᱜ ᱞᱩᱜᱽᱲᱤ ᱛᱮᱧ ᱞᱟᱹᱜᱤᱫ ᱛᱮ ᱵᱟᱝ ᱠᱚ ᱢᱚᱱᱮᱭᱟᱜ ᱠᱟᱱᱟ ᱱᱤᱛᱱᱟᱝ ᱨᱤᱱ ᱡᱩᱣᱟᱹᱱ ᱮᱢᱟᱱ᱾ ᱟᱭᱢᱟ ᱵᱚᱪᱷᱚᱨ ᱞᱟᱦᱟ ᱠᱷᱚᱱ ᱜᱚᱧᱡᱟᱢ ᱦᱚᱱᱚᱛ ᱫᱤᱜᱚᱯᱚᱦᱚᱱᱰᱤ ᱵᱚᱱᱚᱛ ᱯᱚᱫᱽᱢᱚᱱᱟᱵᱷᱚᱯᱩᱨ ᱨᱤᱱ ᱰᱮᱨᱟ ᱡᱟᱹᱛ ᱨᱤᱱ ᱦᱚᱲ ᱠᱚ ᱠᱚᱴᱚᱱ ᱥᱟᱹᱲᱤ ᱠᱚ ᱵᱮᱱᱟᱣ ᱟᱹᱜᱩᱭᱮᱫᱟ᱾ ᱩᱱᱠᱩ ᱠᱚᱣᱟᱜ ᱡᱟᱹᱛᱤᱭᱟᱹᱨᱤ ᱵᱤᱨᱤᱫ ᱫᱚ ᱦᱩᱭᱩᱜ ᱠᱟᱱᱟ ᱞᱩᱜᱽᱲᱤ ᱛᱮᱧ ᱟᱨ ᱟᱹᱠᱷᱨᱤᱧ᱾ ᱞᱟᱦᱟᱨᱮ ᱩᱱᱠᱩ ᱠᱚ ᱞᱩᱜᱽᱲᱤ ᱞᱟᱯᱚ ᱛᱮᱧ ᱠᱟᱛᱮ ᱟᱹᱛᱩ ᱟᱹᱛᱩ ᱠᱚ ᱟᱹᱠᱷᱨᱤᱧᱮᱫ ᱛᱟᱦᱮᱸ᱾ ᱛᱟᱭᱚᱢ ᱠᱤᱨᱤᱧ ᱟᱹᱠᱷᱨᱤᱧ ᱞᱟᱹᱜᱤᱫ ᱛᱮ ᱵᱮᱨᱮᱫ ᱞᱮᱱᱟ ᱥᱳᱥᱟᱭᱴᱤ᱾ ᱥᱳᱥᱟᱭᱴᱤ ᱜᱮᱥᱮ ᱵᱮᱨᱮᱫ ᱮᱱᱟ, ᱢᱮᱱᱠᱷᱟᱱ ᱩᱱᱠᱩ ᱠᱚᱣᱟᱜ ᱠᱚᱨᱚᱢ ᱠᱚᱯᱟᱲ ᱫᱚ ᱵᱟᱭ ᱟᱹᱨᱩ ᱯᱷᱮᱨᱟᱣ ᱞᱮᱱᱟ, ᱡᱟᱦᱟᱸ ᱤᱫᱤᱛᱮ ᱱᱤᱛᱱᱟᱝ ᱨᱤᱱ ᱡᱩᱣᱟᱹᱱ ᱮᱢᱟᱱ ᱱᱚᱣᱟ ᱠᱷᱚᱱ ᱠᱚ ᱚᱦᱨᱟᱣ ᱟᱠᱟᱱᱟ᱾ ᱰᱮᱨᱟ ᱠᱚᱣᱟᱜ ᱰᱚᱵᱤ ᱞᱩᱜᱽᱲᱤ ᱞᱟᱯᱚ ᱟᱹᱰᱤ ᱵᱷᱟᱹᱜᱤᱭᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱜᱷᱟᱨᱚᱸᱡᱽ ᱡᱟᱠ ᱦᱚᱲ ᱠᱚ ᱠᱟᱹᱢᱤ ᱨᱮᱠᱚ ᱡᱩᱲᱩᱱ ᱠᱚᱜᱼᱟ᱾ ᱯᱩᱭᱞᱩ ᱛᱮ ᱥᱩᱛᱟᱹᱢ ᱨᱮ ᱞᱩᱸᱰᱤ ᱠᱚ ᱜᱩᱲᱟᱹᱣᱟ, ᱛᱟᱭᱚᱢ ᱛᱟᱥᱚᱱ, ᱵᱷᱟᱝᱜᱚ ᱟᱨ ᱡᱚᱰᱟ ᱛᱟᱭᱚᱢ ᱡᱩᱞᱟᱹᱦᱟ ᱨᱮᱠᱚ ᱛᱮᱧᱟ᱾ ᱢᱮᱱᱠᱷᱟᱱ ᱚᱱᱟᱨᱮ ᱵᱟᱹᱲᱛᱤ ᱜᱚᱱᱚᱝ ᱫᱚ ᱵᱟᱝ ᱠᱚ ᱧᱟᱢ ᱞᱮᱜᱼᱟ, ᱡᱟᱦᱟᱸ ᱤᱫᱤᱛᱮ ᱟᱭᱢᱟ ᱜᱷᱟᱨᱚᱸᱡᱽ ᱦᱚᱲ ᱱᱚᱣᱟ ᱠᱟᱹᱢᱤ ᱠᱚ ᱵᱟᱹᱜᱤ ᱠᱮᱜᱼᱟ᱾ ᱱᱚᱛᱮ ᱥᱚᱨᱠᱟᱨ ᱱᱟᱣᱟ ᱠᱟᱹᱢᱤ ᱪᱮᱫ ᱟᱠᱚ ᱞᱟᱹᱜᱤᱫ ᱛᱮ ᱤᱛᱩᱱᱮ ᱪᱟᱞ ᱟᱠᱚ ᱠᱟᱱᱟ᱾ ᱵᱟᱹᱲᱛᱤ ᱠᱟᱹᱢᱤ ᱞᱟᱹᱜᱤᱫ ᱛᱮ ᱩᱱᱠᱩ ᱠᱚ ᱤᱛᱩᱱᱮᱫ ᱠᱚᱣᱟᱭ᱾ ᱵᱟᱹᱲᱛᱤ ᱠᱟᱛᱮ ᱛᱤᱨᱞᱟᱹ ᱦᱚᱯᱚᱱ ᱱᱚᱣᱟ ᱤᱛᱩᱱ ᱪᱟᱞ ᱟᱠᱚ ᱞᱟᱹᱜᱤᱫ ᱛᱮ ᱵᱮᱵᱚᱥᱛᱟ ᱦᱩᱭ ᱟᱠᱟᱱᱟ᱾ 2 ᱪᱟᱸᱫᱚ ᱱᱚᱣᱟ ᱤᱛᱩᱱ ᱫᱚᱠᱚ ᱪᱟᱞᱟᱫ ᱠᱚ ᱛᱟᱦᱮᱸᱫ᱾
ଏଇଟା ଭବିଷ୍ୟତ ପରିସ୍ଥିତିକି ଏଇଟା କରିକି ଆମେ ଡେରା କାମ କରୁଛୁ। ଆଉ ଏଇଟା ପ୍ରଜା ଲୋକର ଆମର ଗୋଟେ ଏଇଟା ଆମ ପିଲା ବେଳଠୁ ଆମକୁ ଏଇଟା ଅଭ୍ୟାସ ହେଇଯାଇଛି। ଆଉ କାହାକୁ କାହାକୁ ଆଉଛି, କାହାକୁ ଆଉନି। ସେଥିପାଇଁ କରିକି ଆମେ ପିଲା ବେଳଠୁ ଅଭ୍ୟାସ, ଆମେ ଏବେଠୁ ଚାଲିଛୁ, 60 ବର୍ଷ ହେଲାଣି। ତାସନ ବନ୍ଧା ହେଲା ପରେ ଯୋଡ଼ା ହେବ, ଯୋଡ଼ା ହେଲା ପରେ ଭାଙ୍ଗ ହେବ, ଭାଙ୍ଗ ହେଲା ପରେ ତନ୍ତୁକୁ ଯିବ। ଚାରି ପ୍ରକାର ହେଲେ ତନ୍ତୁରେ ପାଇବ। ଏଇଟା ଆମର ଲୁଣ୍ଡି ଗୁଡ଼ା ହେଉଛି, ଡାବା ଖାଲି ହେଉଛି, ଡାବା ଗୁଡ଼ି ଗୁଡ଼ି ଦେଲେ ଡାବା ଖାଲି ହେଉଛି। ପଦ୍ମନାଭପୁର ବୋଇଲେ 400 ତନ୍ତୁ ଥିଲା, ଏବେ ବର୍ତ୍ତମାନକୁ 40ଟା ତନ୍ତୁ ମଧ୍ୟ ନାହିଁ।
ଆମେ ଶିଖିଥିଲୁ ପୁରା ପ୍ଲେନ୍ କାମ ଶିଖିଥିଲୁ ସାଧା ଉପରେ। ଏବେ ଆମେ କୁମ୍ଭ ଟିକେ ଶିଖୁଛୁ, ତାପରେ ସାଟିଂ ଫେଟିଂ ଟିକେ ତାଙ୍କ ୱାର୍କ ସେ ଡିଜାଇନ୍ ବି ଆମକୁ ଶିଖାଉଛନ୍ତି। ପ୍ଲେନ୍ରେ ବୋଲେ ମାଛ ମାଳ, ଏ ଯେଉଁ ସିଙ୍ଗଲ ବୁଟି, ଆଉ ଗୋଟେ ମାଛ ମାଳ ଆସୁଛି ଭେରାଇଟି, ଆଉ ଗୋଟେ ଘରା ବୁଟି, ଏମିତି ଟାଇପ୍ ଶିଖୁଛି। ଏବେ କୁମ୍ଭ ଉପରେ ବେଶୀ ଅଧିକା ଟିକେ ଡିଜାଇନ୍। ଏବେ ଆଜିକାଲି ଯୁବପିଢ଼ି ମାନେ କାମ ଟିକେ ଘର କାମ କଲେ ଅଧିକା କଷ୍ଟ, କମ୍ ଖର୍ଚ୍ଚ କରିକିରି ଅଧିକା ଖର୍ଚ୍ଚ କରିବା କଥା। ଆଉ
ପାରମ୍ପରିକ ଯେଉଁ ଲୁଗା ବୁଣା ଥିଲା, ତା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଗେ ଆମ ଗାଁରେ ପ୍ରାୟ 200-300 ଲୁମ୍ ଥିଲା, ବର୍ତ୍ତମାନ ସେ 25 କି 30 40 ଭିତରେ ସୀମିତ ଅଛି। ସେଇଟା କେମିତି ତା'ର ପୁନରୁଦ୍ଧାର ହେଇପାରିବ, ସେ ଦିଗରେ ଗୋଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଗୋଟେ ପ୍ରୟାସ ଆଜ୍ଞା। ଏଇଟା କଲର୍ ମାନେ ତ ଆଜ୍ଞା କଲର୍ ଆମେ ତ ଜାଣିନୁ, କଲର୍ ସେ ହେଇକିରି ସୂତା ଅଣାହେଉଛି। ତାପରେ ଆଗେ ଆମର ଯାହା ଥିଲା 60 ସିଙ୍ଗଲ ସୂତା, ସେଥିରେ ଆମେ ସେ ମାଛ ମାଳ, ଡବି, ସେ ବୁଟି ଏମିତି କରୁଥିଲୁ। ବର୍ତ୍ତମାନ ସେଇଟାକୁ ଟୁ ପ୍ଲାଇ କରିକିରି ଆମେ ଗୋଟେ ନୂଆ ୟୁନିକ୍ ଗୋଟେ ଲୁଗା କରୁଛୁ।
ଏଇଟା କୁମ୍ଭ ଶିଖିଲୁ ଆଉ ସାଦା ବୁଣା ସବୁ ଶିଖୁଛୁ। ଆଉ
ଆଗରୁ କ'ଣ କାମ କରୁଛୁ?
ଆଗରୁ ଆମେ ସାଦା ଫୁଲ ସବୁ ବୁଣୁଥିଲୁ, ସୋସାଇଟିର ଲୁଗା ଏକା ବୁଣୁଥିଲୁ। ଆଗେ ବେଲେ କମ୍ କୁଲି କମ୍ ଥିଲା। ଆଗେ ଆମେ ବୁଣିଲା ବେଳକୁ 750 ଥିଲା, ଏବେ ଟିକେ କୁଲି ବଢ଼ିଲା, ଏବେ ଟିକେ ସେଥିପାଇଁ ଅଛୁ। ଆଉ ଆମ ପିଲାମାନେ ବୋଲେ ପୁଅଟି ଶିଖିଲା, ଝିଅ ଦୁଇଟା ବିବାହ ହେଇଗଲେ, ତାଙ୍କେ ସବୁ ବୁଣିକିରି ସବୁ ଶାଶୁଘରୁ ପଳେଇଲେଣି। ଝିଅ ପୁଅ ଗୋଟେ ଅଛି, ସେ ଅନୁସାରେ ଶିଖୁଛି।
ଆଗେ ଏମିତି ଏକା ଆଉ ସିଙ୍ଗଲ ବୁଟି କଲୁ, ସେଉତାରୁ ମାଛମାଳ, ସେଉତାରେ ଏବେ ଅଠଗରା ବି ହେଲା, ସେଇଟା ବି ବୁଣୁଛୁ। ଆଉ ଏବେ କରୁଛୁ। ଏବେ ବମକେଇ ସେ ଚୁନି ହେଲେ ବୁଣୁଥିଲୁ, ଗୋଟେ ଟେମ୍ପଲ୍ ଡିଜାଇନ୍ ବୁଣା ଚାଲିଛି, ଶିଖୁଛୁ।
ଆଉ ଘରେ କିଏ କିଏ ଶିଖୁଛନ୍ତି?
ଆମ ଘରେ ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଗେ ଶିଖିଛୁ, ଆଉ ପିଲାମାନେ ସେତେ ଶିଖିନାହାନ୍ତି। ଆମେ ଏବେ ଶିଖେଇବାକୁ ପଡ଼ୁଛି ତାଙ୍କୁ।
ଖାଲି କଟନ୍ ଲୁଗା ଏକା ବୁଣା ହେଉଥିଲା, ସାଦା ବୁଟିଏ, ମାଛମାଳ ଏଟା ସବୁ ବୁଣା ହେଉଥିଲା। ତାପରେ ଡବି ଆସିଲା, ସେଇଟା ଶିଖିଲୁ। ଆଉ ଥରେ ଏବେ ବମକେଇ ଶିଖିବାକୁ ଚାହୁଁଛୁ। କୁମ୍ଭ କଢ଼ା ହେଉଛି, ଏଟା ସବୁ ଶିଖିବା ପାଇଁ ଚାରି ପଇସା ପାଇବୁ ବୋଲି ଲଢ଼େଇ କରି ଧାଉଁଛୁ। 15, 17, 16, 18 ବର୍ଷ ହେଲେ ଶିଖିବାର ଆରମ୍ଭ କଲୁ। ତାପରେ ଏବେ ଶିଖୁଛୁ, 20 ବର୍ଷ ଉପରେ ହେଲା, ଗୋଟେ ଗୋଟେ ଶିଖି ଆସୁଛୁ। ଏବେ ବମକେଇ ଶିଖିବାକୁ ଯାଉଛୁ।
ᱰᱮᱨᱟ ᱠᱚᱣᱟᱜ ᱞᱩᱜᱽᱲᱤ ᱛᱮᱧ ᱠᱟᱹᱢᱤ ᱟᱹᱰᱤ ᱠᱩᱴᱷᱤᱱᱟ᱾ ᱱᱚᱣᱟ ᱨᱮ ᱵᱟᱹᱲᱛᱤ ᱨᱳᱡᱽᱜᱟᱨ ᱫᱚ ᱵᱟᱭ ᱦᱩᱭᱩᱜᱼᱟ᱾ ᱰᱮᱨᱟ ᱞᱩᱜᱽᱲᱤ ᱞᱟᱯᱚ ᱰᱚᱵᱚᱞ ᱥᱩᱛᱟᱹᱢ ᱛᱮ ᱦᱩᱭᱩᱜ ᱠᱟᱱᱛᱮ ᱚᱱᱟ ᱞᱟᱹᱜᱤᱫ ᱛᱮ ᱟᱭᱢᱟ ᱠᱷᱟᱴᱟᱣ ᱦᱩᱭᱩᱜᱼᱟ᱾ ᱯᱚᱫᱽᱢᱚᱱᱟᱵᱷᱚᱯᱩᱨ ᱨᱮ ᱰᱮᱨᱟ ᱠᱚᱣᱟᱜ ᱞᱩᱜᱽᱲᱤ ᱞᱟᱯᱚ ᱛᱮᱧ ᱫᱷᱟᱹᱲ ᱥᱩᱛᱩᱨ ᱧᱮᱞ ᱠᱟᱛᱮ 2012 ᱟᱨ 13 ᱥᱟᱞᱮ ᱨᱮ ᱱᱚᱣᱟ ᱧᱮᱞ ᱡᱚᱝ ᱟᱹᱛᱩ ᱫᱤᱥᱚᱢ ᱞᱮᱠᱟᱛᱮ ᱴᱷᱟᱹᱣᱠᱟᱹ ᱜᱚᱴᱟ ᱞᱮᱫᱟᱭ ᱯᱚᱱᱚᱛ ᱥᱚᱨᱠᱟᱨ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ 1 ᱠᱳᱴᱤ ᱴᱟᱠᱟ ᱢᱚᱧᱡᱩᱨ ᱞᱮᱱᱟ᱾ ᱧᱮᱧᱮᱞᱤᱭᱟᱹ ᱠᱚ ᱞᱟᱹᱜᱤᱫ ᱛᱮ ᱦᱳᱴᱮᱞ ᱥᱮᱰ ᱟᱨ ᱥᱮᱰ ᱞᱩᱸᱰᱤ ᱜᱩᱰᱟ ᱡᱟᱭᱜᱟ ᱵᱮᱱᱟᱣ ᱞᱮᱱᱟ᱾ ᱰᱮᱨᱟ ᱥᱟᱹᱦᱤ ᱨᱮᱱᱟᱜ ᱞᱟᱦᱟᱱᱛᱤ ᱦᱩᱭᱮᱱᱟ, ᱢᱮᱱᱠᱷᱟᱱ ᱚᱱᱟ ᱦᱚᱸ ᱵᱟᱭ ᱯᱩᱨᱩᱱ ᱞᱮᱱᱟ᱾ ᱪᱷᱟᱨᱟᱣ ᱯᱟᱥᱱᱟᱣ ᱨᱮᱱᱟᱜ ᱟᱱᱟᱴ ᱠᱷᱟᱹᱛᱤᱨ ᱫᱮᱥ ᱵᱤᱫᱮᱥ ᱨᱤᱱ ᱧᱮᱧᱮᱞᱤᱭᱟᱹ ᱵᱟᱝ ᱠᱚ ᱦᱮᱡ ᱞᱮᱱᱟ᱾ ᱯᱚᱫᱽᱢᱚᱱᱟᱵᱷᱚᱯᱩᱨ ᱧᱮᱞᱡᱚᱝ ᱟᱹᱛᱩ ᱞᱮᱠᱟᱛᱮ ᱴᱷᱟᱹᱣᱠᱟᱹ ᱜᱚᱴᱟ ᱫᱚ ᱴᱷᱟᱹᱣᱠᱟᱹ ᱨᱮᱜᱮ ᱛᱟᱦᱮᱸ ᱥᱟᱹᱨᱤᱭᱮᱱᱟ᱾ 2003 ᱥᱟᱞᱮᱛᱮ ᱟᱹᱛᱩ ᱨᱮ 103 ᱜᱷᱟᱨᱚᱸᱡᱽ ᱦᱚᱲ ᱠᱚ ᱠᱟᱹᱢᱤ ᱠᱟᱱ ᱛᱟᱦᱮᱸᱱ, ᱢᱮᱱᱠᱷᱟᱱ ᱱᱤᱛᱚᱜ 45 ᱠᱷᱚᱱ 50 ᱜᱚᱴᱟᱝ ᱜᱷᱟᱨᱚᱸᱡᱽ ᱦᱚᱲ ᱠᱚ ᱠᱟᱹᱢᱤ ᱠᱟᱱᱟ᱾ ᱚᱱᱟᱛᱮ ᱵᱟᱹᱲᱛᱤ ᱜᱷᱟᱨᱚᱸᱡᱽ ᱦᱚᱲ ᱠᱚ ᱥᱮᱞᱮᱫ ᱠᱚ ᱞᱟᱹᱜᱤᱫ ᱛᱮ ᱠᱟᱹᱢᱤ ᱦᱚᱨᱟ ᱦᱟᱛᱟᱣ ᱟᱠᱟᱱᱟ᱾
ଯେତିକି ପଇସା ଗୋଟେ ଲୋକର ଇନକମ୍ କଲେ ସେ ଖାଇପାରିବ, ସୁବିଧାରେ ବଞ୍ଚିପାରିବ, ଏ ତନ୍ତ ବୁଣିଲେ ସେତିକି ହେଇପାରୁନି। ତେଣୁକରି ସେ ପରିବାର ସହିତ ଜଡ଼ିତ ହେଇକିରି ଏଇଥିରେ ଯେ କାମଦାମ କରିକିରି ମାସକୁ 20,000 ଟଙ୍କାରେ ସେ ରୋଜଗାର କରିବା ବହୁତ କଠିନ। 10,000 ଟଙ୍କା, 12,000 ଟଙ୍କା ଭିତରେ ରୋଜଗାର କରୁଛନ୍ତି। ଯଦି ଆଉ ଅଧିକ ହେଇପାରନ୍ତା, ତେବେ ଏମାନେ ତନ୍ତକୁ ଟିକେ ଆଶ୍ରୟ କରନ୍ତେ ବା ବାହାରକୁ ଯାଆନ୍ତେନି। ସେଇ 15,000, 20,000 ଟଙ୍କା ପାଇଁ ଯାଉଛନ୍ତି କୁଆଡ଼େ ସୁରାଟ, ଆଉ ଇଆଡ଼େ ପୁନେ, ଏମିତି ବିଭିନ୍ନ ସ୍ଥାନକୁ ପଳେଇ ଯାଉଛନ୍ତି।
ଯେହେତୁ ଆମର ଡେରା ସମ୍ପ୍ରଦାୟ ଲୋକଙ୍କର ଧୀରେ ଧୀରେ କମିବାକୁ ଲାଗୁଛି, ମାନେ ବୁଣାବୁଣି, ସେଥିପାଇଁ ବୁଣାବୁଣି ଯେମିତି ସେ ଆଗକୁ କ'ଣ ନୂଆ ଶିଖିବା ପାଇଁ ତାଙ୍କ ପାଇଁ ସରକାର ତରଫରୁ ଟ୍ରେନିଂ ଚାଲିଛି ଆମର ଡାଲା ଆଉ ଜବି। ଡବି ଆଉ ଡାଲା ଟ୍ରେନିଂ ପାଇଁ 2 ମାସର ଟ୍ରେନିଂ ହେଉଛି। ଆଉ ତାଙ୍କ ପାଇଁ ଷ୍ଟାଇପେଣ୍ଡର ସୁବିଧା ଅଛି। ତାପରେ ସେମାନେ ଶିଖାଶିଖି କରିସାରିଲା ପରେ ଆମର ମାନେ ତାଙ୍କୁ ଡବି ଆଉ ଜାଲା ବି ପୁଣି ଦିଆହେବ, ଯେହେତୁ ସେ ଆହୁରି ଆଗକୁ ମାନେ ବୁଣାବୁଣି ଭଲସେ ଶିଖିବେ ବୋଲି।
500 ତନ୍ତ ଥିଲା, ବର୍ତ୍ତମାନ ତ 150 ଭିତରେ ଥିବେ। ଆଉ କ'ଣ, ଧୀରେ ଧୀରେ ପୁରା ତନ୍ତ କାମ କମିଯାଉଛି।
ଧୀରେ ଧୀରେ କମିଯାଉଛି।
ପ୍ରୋତ୍ସାହନ ବୋଇଲେ ୱେଜେସ୍ ପ୍ରୋତ୍ସାହନ ଏକା ଦେବାର ଅଛି। ଲୋକ ଗରିବ ବୁଣାକାରଙ୍କୁ ଯେକୌଣସି ପ୍ରୋତ୍ସାହନ, ମାନେ କିଛି ଘର, ତନ୍ତ ଏସବୁ ଦେଲେ ନାହିଁ, ୱେଜେସ୍ ମାନେ ଆମ ପାରିଶ୍ରମିକ ଯେତିକି ପାଉଛନ୍ତି, ଆମ ସମିତି ଦେଉଛନ୍ତି, ତାର କି 15% କି 20% ଇନସେଣ୍ଟିଭ୍ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଥାନ୍ତା ବୋଲେ ୟାଟା ଏ କାମରେ ଲୋକେ ଆହୁରି ଆଗ୍ରହ ହେଇଥାନ୍ତି, ଯୁବପିଢ଼ିମାନେ ଆସିଥାନ୍ତେ।
କେବଳ ପଦ୍ମନାଭପୁର ନୁହେଁ, ଗଞ୍ଜାମ ଜିଲ୍ଲାରେ ଥିବା ଡେରା ସମ୍ପ୍ରଦାୟମାନେ ଡବି ସିଙ୍ଗଲ କଟନ ଲୁଗା ପାଇଁ ପ୍ରସିଦ୍ଧି ଅଟନ୍ତି ଏବଂ ରାଜ୍ୟ ସରକାର ଏହାକୁ ପ୍ରୋତ୍ସାହନ ଦେବା ପାଇଁ ଅତୀତରେ ବହୁବାର ପଦକ୍ଷେପ ନେଇଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ତେବେ ଦିନକୁ ଦିନ ଏହାକୁ ପ୍ରୋତ୍ସାହନ ଅଭାବରୁ ବର୍ତ୍ତମାନ ଯୁବପିଢ଼ି ଆଉ ଏ କାମ କରିବାକୁ ଚାହୁଁନାହାନ୍ତି, ଯାହାରି ଫଳରେ କୌଳିକ ବୃତ୍ତି ଧୀରେ ଧୀରେ ହଜିଯିବାକୁ ବସିଛି। ଏହି ପରିସ୍ଥିତିରେ ରାଜ୍ୟ ସରକାର ମଧ୍ୟ କିଛି ବର୍ଷ ଧରି ଆରମ୍ଭ କରିଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ସେମାନଙ୍କୁ ତାଲିମ ଦେବା। ଦେଖାଯାଉ ଏହି ପ୍ରୟାସ କେତେ ଦୂର ସଫଳ ହେବ ଏବଂ କୌଳିକ ବୃତ୍ତିକୁ ଏହି ସମ୍ପ୍ରଦାୟମାନେ କେତେ ଆପଣେଇବେ। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾